Everyone, good morning all of you. Jay Jagannath, Ram Ram, ଶୁଭ ସକାଳ ପିଲାମାନେ। Today we are going to discussion about PY question 2022, okay? ତ ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା 2022ର ଓନ୍ଲି ଅର୍ଗାନିକ୍ କେମିଷ୍ଟ୍ରି। ଯେମିତି ଏଇ ଭିଡ଼ିଓରେ ଆମେ ଅର୍ଗାନିକ୍ କେମିଷ୍ଟ୍ରି ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍, ସେହିପରି ତୁମର ଆଉ କିଛି ଭିଡ଼ିଓ ଆସିବ, ଆମେ ଫିଜିକାଲ ବି ସେପାରେଟ୍ ଡିସ୍କସନ୍ କରିବା, ଇନଅର୍ଗାନିକ୍ ବି ଆମେ ଡିସ୍କସନ୍ କରିବା, ଓକେ? ତେ ପିଲାମାନେ, ଆମେ ଫାଷ୍ଟ ଡିସ୍କସନ୍ କରିବା 2022ରେ ଆସିଥିବା ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍, ତା ଯେଉଁ ଅର୍ଗାନିକ୍ କ୍ୱେଶ୍ଚିନ୍ ଆସିଛି, ତାକୁ ଆମେ ଭଲସେ ଡିସ୍କସନ୍ କରିବା। ପିଲାମାନେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଦ୍ୱାରା ଆମର ଫାଇଦା କ'ଣ ହେଇଥାଏ? ଫାଇଦା ଯେଉଁ ହେଇଥାଏ ଯେ ଆମେ ଆକ୍ଚୁଆଲି ଜାଣିବା ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ତିଆରି ହେଇପାରୁଛି, ତାକୁ ଆମେ କେତିକି ଲେଖିବା ଆଉ କେଉଁ ଅନୁସାରେ ଆମକୁ ଲେଖିଲେ ଆମକୁ ଆକୁରେଟ୍ ମାର୍କ ମିଳିବ। ଏଇଥିରୁ ଆମକୁ ଆଇଡ଼ିଆ ମିଳିବ ଏ ଭିଡ଼ିଓରୁ। ସେକେଣ୍ଡ କଥା ଆଉ କ'ଣ ପିଲେ ନା, ସବୁ ପିଲା ତ ଥିଓରି ପଢ଼ିବେ, ଥିଓରି ପଢ଼ିଦେଲେ ହେବନି। ଯେତିକି ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ସେତିକି ଆମକୁ ଆଇଡ଼ିଆ ମିଳିବ। ଆମକୁ ଏନି ଟାଇପ୍ର ଅର୍ଗାନିକ୍ କେମିଷ୍ଟ୍ରିର କୋଶ୍ଚିନ୍ ଆସିଲେ ବି ଆମେ ଆଟେଣ୍ଡ କରିପାରିବା, ଓକେ? ତାହେଲେ ପ୍ରିଭିୟସ୍ କୋଶ୍ଚିନ୍ ଦ୍ୱାରା ଆମକୁ ବହୁତ କିଛି ଆଇଡ଼ିଆ ମିଳିପାରିବ ଯେ ଏଇ ଟାଇପ୍ର କୋଶ୍ଚିନ୍ ତିଆରି ହେବାର ଚାନ୍ସ ଅଛି। ଆମେ ଏଇ କୋଶ୍ଚିନ୍କୁ ଏଇ ଟାଇପ୍ର ଆନ୍ସର୍ ଲେଖିଲେ ଆମକୁ ପରଫେକ୍ଟ ୱେରେ ମାର୍କ ମିଳିବ, ଓକେ? ତ ପିଲେ, ଲେଟ୍ ଷ୍ଟାର୍ଟ। ଆମେ କରିବା କ'ଣ ଦେ ଫାଷ୍ଟ ୱାନ୍ କୋଶ୍ଚିନ୍ ଦେଖ। ଦେଖ ଦେଇଛି order of esterification of alcohol, order of esterification of alcohol. ପିଲାମାନେ, ସମସ୍ତେ ଜାଣିଥିବ ଯେ ଇଷ୍ଟରିଫିକେସନ ରିଆକ୍ସନ କ'ଣ। ବେସିକାଲି ଦେ ଇଷ୍ଟରିଫିକେସନ ରିଆକ୍ସନ ମୁଁ ଡିଟେଲ୍ସ ଡିସ୍କସନ କରିବାକୁ ଚାହୁଁଛି। ତ ଇଷ୍ଟରିଫିକେସନ ରିଆକ୍ସନ କହିଲେ ଯେଉଁ କେସ୍ରେ ଇଷ୍ଟର ଫର୍ମେସନ ହୋଇଥାଏ, କ'ଣ କହିବାରେ ଆମେ? Formation of ester. Formation of ଇଷ୍ଟରକୁ ଆମେ କହୁଛେ ଇଷ୍ଟରିଫିକେସନ ରିଆକ୍ସନ। ଫର୍ମେସନ ଅଫ ଇଷ୍ଟରକୁ ଆମେ କହୁଛେ କ'ଣ ରେ ପିଲେ? ଇଷ୍ଟରିଫିକେସନ ରିଆକ୍ସନ। ତ ବେସିକାଲି କ'ଣ ହୁଏ, ଯଦି ଆମେ ଏର ରିଆକ୍ସନ ଦେଖିବା ଦେ ଆମେ ନେବା carboxylic acid R C double bond O O H। ଇଏ ମୋର କାର୍ବୋକ୍ସିଲିକ ଏସିଡ୍। ୟାକୁ ମୁଁ ରିଆକ୍ସନ କରିବି କାହା ସହିତ? ଆଲକୋହଲ ସହିତ। କାହା ସହିତ ରିଆକ୍ସନ କରିବି ରେ ପିଲେ? ଆଲକୋହଲ ସହିତ, ଓକେ? ତାହେଲେ ୟାକୁ ଯେହେତୁ ମୁଁ ଆର୍ ନେଇଛି, ସେମ୍ ସେମ୍ ଆର୍ ନ ନେଇକିନା ଆମେ ୟାକୁ ନେଇଯାଉ ଆର୍ ଡ୍ୟାସ୍। କ'ଣ ପାଇଁ? ତମକୁ ଆଇଡେଣ୍ଟିଫାଏ କରିବା ପାଇଁ ଇଜି ହେବ। ତ ଯେତେବେଳେ ମୁଁ ୟାକୁ କ'ଣ କରିବି, ଏସିଡିକ୍ କଣ୍ଡିସନରେ ମୁଁ କ'ଣ କରିବି? ରିଆକ୍ସନ କରିବି। ତ ସିମ୍ପଲି କଥା କ'ଣ କରେ ନା, ଆଲକୋହଲରୁ ଯିବ ମୋର କ'ଣ? ଏଚ୍। ଆଲକୋହଲରୁ ମୋର ଯିବ ଏଚ୍, କାର୍ବୋକ୍ସିଲିକ ଏସିଡରୁ ଯିବ OH। ତ ଏଇ ଟାଇପ୍ର ରିଆକ୍ସନ ହେବ, ଓକେ? ଯାହାଫଳରେ ଏଇ ଟାଇପ୍ର ରିଆକ୍ସନ ହେବା ଦ୍ୱାରା ଆମର ପ୍ରଡକ୍ଟ କ'ଣ ମିଳିବ ରେ ପିଲେ? R R C double bond O O R dash ମିଳିବ। ତା ସହିତ କ'ଣ ବାହାରିଯିବ ରେ ପିଲେ? ୱାଟର ବାହାରିଯିବ, ଓକେ? ସିମ୍ପଲି କ'ଣ ହେଲା ରେ ପିଲେ ନା, ମୁଁ କାର୍ବୋକ୍ସିଲିକ ଏସିଡ୍ ନେଲି, କାର୍ବୋକ୍ସିଲିକ ଏସିଡ୍କୁ କାହା ସହିତ ରିଆକ୍ସନ କଲି? ଆଲକୋହଲ ସହିତ ରିଆକ୍ସନ କଲି in presence of acid. In presence of acid presence ଯେତେବେଳେ ମୁଁ ରିଆକ୍ସନ କଲି, ତ କ'ଣ ହେଲା ରେ ପିଲେ ମୋର ନା, ଆଲକୋହଲର ଅକ୍ସିଜେନ ହାଇଡ୍ରୋଜେନ ବଣ୍ଡ ହେଲା ବ୍ରେକିଂ ଆଉ କାର୍ବୋକ୍ସିଲିକ ଏସିଡ୍ର କାର୍ବନ OH ବଣ୍ଡ ହେଲା ବ୍ରେକିଂ। ୟା ମିନ୍ସ କାର୍ବୋକ୍ସିଲିକ ଏସିଡ୍ରୁ OH, ଆଲକୋହଲର H ଯାଇନା କ'ଣ ରିମୁଭ୍ ହେଇଗଲା? ୱାଟର ରିମୁଭ୍ ହେଇଗଲା। ତ ୱାଟର ରିମୁଭ୍ ହେଇଗଲା ପରେ ଆମକୁ କ'ଣ ମିଳିଲା? R C double bond O O R dash. ତ ଇଏ କାର ଜେନେରାଲ ଫର୍ମୁଲା ନା, ଇଏ general formula of ester, general formula of ester. This reaction is known as esterification reaction. ତ ପିଲେ, ତମାନେ ସେଣ୍ଟେନ୍ସ ସିମ୍ପଲି ୱେରେ ସେଣ୍ଟେନ୍ସ କ'ଣ ଲେଖିବ ନା, when carboxylic acid reacts with alcohol in presence of acid to give ester. This reaction is known as esterification reaction.
Esterification reaction, okay. ପିଲାମାନେ, ତମେ କହିବ, ସାର୍, ଏଇଟା ତ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ ଆସିଛି, ତ ଆପଣ କ'ଣ ପାଇଁ ଏତେ ସେଣ୍ଟେନ୍ସ ଲେଖିଲେ? ଆରେ, ତମକୁ ଡିଟେଲ୍ସ ଜାଣିବା ପାଇଁ ମୁଁ ତମକୁ କହିଲି। ବହୁତ ପିଲା କ'ଣ କରିଥିବେ ନା ଅଲରେଡ଼ି ଇଷ୍ଟରିଫିକେସନ ରିଆକ୍ସନ ପଢ଼ିଥିବେ, କିନ୍ତୁ ବହୁତ ପିଲା ବି ଅଛନ୍ତି, ଏମିତି ପିଲା ବି କିଛି ଅଛନ୍ତି ଯେଉଁଟାକି ସେମାନେ ଓନ୍ଲି ଅନଲାଇନ୍ ଏଇ ଯେଉଁ ୟୁଟ୍ୟୁବ ଭିଡ଼ିଓ ଉପରେ ହିଁ ଡିପେଣ୍ଡ କରୁଛନ୍ତି। ଓକେ, ତ ସେଥିପାଇଁ ମୁଁ ସେମାନଙ୍କ ପାଇଁ ଟିକେ ଏକ୍ସପ୍ଲେନ୍ କରିଦେଲି। ଓକେ, ଯେଉଁମାନେ ଅଲରେଡ଼ି ପଢ଼ି ସାରିଛ, ତ ସେମାନେ କ'ଣ କରିବ? ଭିଡ଼ିଓର ସ୍ପିଡକୁ ବଢ଼େଇଦେବ, ତାକୁ ସ୍ପିଡରେ ଦେଖିଦେବ। ଆଉ ଯେଉଁମାନେ ଜାଣିନ, ପୁରା ଡିଟେଲ୍ସ ଭାବରେ ଦେଖ। ଓକେ, ତାହେଲେ ଇଏ ହେଲା ଆମର ଇଷ୍ଟରିଫିକେସନ ରିଆକ୍ସନ। ତାହେଲେ ଏଇ ଯେଉଁ ଇଷ୍ଟର ମିଳିଲା, ଯେଉଁ ଆମ ଦେଇଛି କ'ଣ ଯେ ଏଇ ଇଷ୍ଟରିଫିକେସନ ରିଆକ୍ସନ ପାଇଁ ଆଲକୋହଲର ରିଆକ୍ଟିଭିଟି ଅର୍ଡର କ'ଣ ହବ? ପିଲାମାନେ, ୟାର ଆନ୍ସର ହବ option 3, the primary alcohol is more reactive than secondary alcohol, secondary alcohol is more reactive than tertiary alcohol. ପିଲାମାନେ, ତମେ ଯଦି ପଚାରିବ ୟାର ରିଜନ କ'ଣ, actually esterification reaction directly proportional to acidic character of alcohol. ଯେ ଯୋଉ ଆଲକୋହଲ ଯେତିକି ମୋର ଏସିଡିକ ହବ, ତାର ଇଷ୍ଟରିଫିକେସନ ରିଆକ୍ସନଟା ସେତିକି ଫାଷ୍ଟ ହବ। କ'ଣ କହିଲି ରେ ପିଲେ? Esterification reaction directly proportional to acidic character of alcohol. Okay, already ମୁଁ ତମକୁ ଏକ୍ସପ୍ଲେନ କରିଥିଲି ଯେ ଯଦି ଆମେ ଦେଖିବା, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଲକୋହଲ ଭିତରେ ମୋର ଏସିଡିକ କ୍ୟାରେକ୍ଟର କିଏ ରେ ପିଲେ? ନା, ମୁଁ ତମକୁ କହିଥିଲି simple, the methyl alcohol is more acidic than ethyl alcohol. Ethyl alcohol is more acidic than isopropyl alcohol. Isopropyl alcohol is more acidic than tertiary butyl alcohol. Tertiary butyl alcohol. Okay, ପିଲାମାନେ ଜାଣିପାରୁଛ ଦେ ମିଥାଇଲ ଆଲକୋହଲ ଗୋଟେ କୋଉ ଆଲକୋହଲ ରେ ପିଲେ? 0 degree alcohol. Ethyl alcohol ଗୋଟେ 1 degree alcohol. Isopropyl alcohol ଗୋଟେ 2 degree alcohol. Tertiary butyl alcohol ଗୋଟେ କ'ଣ? 3 degree alcohol. Okay, ତାହେଲେ ମୁଁ କ'ଣ କହିଲି ରେ ପିଲେ? ଦେ ଟର୍ସିଆରୀ ଆମର ସବୁଠୁ ମୋର ଏସିଡିକ କ୍ୟାରେକ୍ଟର କିଏ ନା ମୋର ଏସିଡିକ କ୍ୟାରେକ୍ଟର ହେଲା 0 ଡିଗ୍ରୀ ଆଲକୋହଲ। ତମେମାନେ ଜାଣିଛ the acidic strength inversely proportional to plus I effect, plus I effect. Acidic strength directly proportional to minus I effect, minus I effect. Okay, the minus I effect ଲାଗିଲେ acidic strength ବଢ଼ିବ, plus I effect ଲାଗିଲେ acidic strength କ'ଣ ହବ ରେ ପିଲେ? କମିବ। ଓକେ, ତାହେଲେ ତମେମାନେ ଜାଣିଛ, ଏଇ ଯୋଉ ଆଲକାଇଲ ଗ୍ରୁପ ଅଛି, ଏଇ ଆଲକାଇଲ ଗ୍ରୁପ ଗୋଟେ ଗୋଟେ କୋଉ ଇଫେକ୍ଟରେ ପିଲେ? Plus I effect. ଏଇ ଆଲକାଇଲ ଗ୍ରୁପ ଗୋଟେ ଗୋଟେ କୋଉ ଇଫେକ୍ଟ? Plus I effect. ଆଉ ଯୋଉଥିରେ ଅଧିକା ପ୍ଲସ୍ I effect ଲାଗିବ, ତାର ଏସିଡିକ ଷ୍ଟ୍ରେନ୍ଥ କମ ହବ। ଓକେ, ସେଥିପାଇଁ ଟର୍ସିଆରୀ ବ୍ୟୁଟାଇଲ ଆଲକୋହଲରେ ମୋର ପ୍ଲସ୍ I effect ଲାଗୁଥିବାରୁ ସବୁଠୁ କ'ଣ ହବ ରେ? Least acidic character. Okay, 0 degree alkyl ହାଲାଇଡରେ କ'ଣ ହଉଥିଲେ ପିଲେ ନା less plus I effect group ଥିବାରୁ ମୋର ଏସିଡିକ କ୍ୟାରେକ୍ଟର। ଆଉ ଏଥିରୁ ଆମେ କ'ଣ ଜାଣିଲେ? Esterification reaction directly proportional to acidic character of alcohol. ଦେ ଯୋଉ ଆଲକୋହଲ ଯେତିକି ଏସିଡିକ ହବ, ସେ ସେତିକି ଇଷ୍ଟରିଫିକେସନ ରିଆକ୍ସନ କ'ଣ କରିବ? ଫାଷ୍ଟ କରିବ। କ'ଣ ପାଇଁ ନା ଏସିଡିକ କ'ଣ କରିଲେ ପିଲେ? ସହଜରେ H+ ଆୟନକୁ ଡୋନେଟ୍ କରିପାରେ। ତ ଯେହେତୁ ଆମେ କହୁଛେ କାର୍ବୋକ୍ସିଲିକ ଏସିଡରୁ OH ଯିବ, ଆଲକୋହଲରୁ H ଯିବ, ତ ଯେତିକି ଆଲକୋହଲ ମୋର ଏସିଡିକ ହବ, ସେତିକି H+ ଆୟନ ସହଜରେ ଦେଇଦବ। ତ H+ ଆୟନ ସହଜରେ ଦେବା ଦ୍ୱାରା ଇଷ୍ଟରିଫିକେସନ ରିଆକ୍ସନ ସେତିକି ଭେରି ଫାଷ୍ଟ ହବ। ଓକେ, ତ ଇଏ ଥିଲା ଫାଷ୍ଟ କିଏ ଇଷ୍ଟରିଫିକେସନ ରିଆକ୍ସନ ପାଇଁ ଅର୍ଡର, ପ୍ରାଇମେରୀ, ସେକେଣ୍ଡାରୀ, ଦେନ୍ ହବ ଟର୍ସିଆରୀ। ଓକେ, ସମସ୍ତେ ବୁଝିପାରିଲ? ଯଦି କିଛି ଡାଉଟ୍ ହେଲା ପିଲାମାନେ, କମେଣ୍ଟ ମାଧ୍ୟମରେ ତମେ ୟାକୁ ଆଉ ଥରେ ବି ତମେ ମୁଁ ୟାକୁ ଡିଟେଲ୍ସ ଏକ୍ସପ୍ଲେନ କରିପାରିବି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is most acidic?
ଦେ ଏଇ ଯୋଉ ଆମର ଫୋର୍ ଅପସନ୍ ଅଛି, ଫୋର୍ ଅପସନ୍ ଭିତରୁ ଆମେ ଜାଣିବା ଯେ କିଏ ସବୁଠୁ ମୋଷ୍ଟ ଏସିଡିକ୍ ହବ। ଓକେ, ଫାଷ୍ଟ ପିଲାମାନେ, ୟାକୁ ଆମେ ଆଇଡେଣ୍ଟିଫାଏ କରିବା ପାଇଁ ହେଲେ ତ ଆମର ଆନ୍ସର କ'ଣ ହବ ରେ ପିଲେ? ଆନ୍ସର ହବ 2,4,6 trinitrophenol is more acidic. Okay, ଯଦି ଏଇ ଭିତରେ ତମକୁ କହିଥାନ୍ତା ସବୁଠୁ most acidic କିଏ ହବ ରେ ପିଲେ? ନା ମୋଷ୍ଟ ଏସିଡିକ୍ ହବ 2,4,6 trinitrophenol. Most acidic ରେ ତ ତମ ଗଲା କିଏ? 2,4,6 ଟ୍ରାଇନାଇଟ୍ରୋଫିନଲ। ସେହିପରି ଯଦି ତମକୁ ପଚାରିଥାନ୍ତା ଲିଷ୍ଟ ଏସିଡିକ୍, ଲିଷ୍ଟ ଏସିଡିକ୍ କିଏ ହେଇଥାନ୍ତା ରେ ପିଲେ? ଅର୍ଥୋକ୍ରେସଲ। ଅର୍ଥୋକ୍ରେସଲଟା କ'ଣ ହବ? Least acidic. ଅର୍ଥୋକ୍ରେସଲଟା ସବୁଠୁ କ'ଣ ହବ? ଲିଷ୍ଟ ଏସିଡିକ୍ ହବ। ଓକେ ପିଲାମାନେ, ତମେମାନେ ତ ସମସ୍ତେ ଜାଣିଥିବ ୟାର ରିଜିନ୍। ଫିର ବି ଯେଉଁମାନେ ଜାଣିନାହ, ଯେଉଁମାନେ ଏଇ ଭିଡ଼ିଓ ଉପରେ ହିଁ ଡିପେଣ୍ଡେଣ୍ଟ କରୁଛ, ୱିଦାଉଟ୍ କୋଚିଂ, ୱିଦାଉଟ୍ ମାନେ ଅନଲାଇନ୍ ପ୍ଲାଟଫର୍ମରେ ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ଉପରେ ଡିପେଣ୍ଡ କରୁଛ, ତ ସେମାନଙ୍କ ପାଇଁ ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରିଦେଉଛି। ଆଉ ଯେଉଁମାନେ ଅଲରେଡ଼ି ଜାଣିଛ, ତାକୁ ଭିଡ଼ିଓର ସ୍ପିଡ଼କୁ ବଢ଼େଇ ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରସିଡ୍ କର। ଓକେ, ତାହେଲେ 2,4,6 ଟ୍ରାଇନାଇଟ୍ରୋଫିନଲ୍, ଯେଉଁଟାକୁ ଆମେ କୁହାଯାଏ ଅଲସୋ କଲ୍ ଆଜ୍ କ'ଣ କୁହାଯାଏ? ପିକ୍ରିକ୍ ଏସିଡ୍। କ'ଣ କୁହାଯାଏ ପିଲେ? ପିକ୍ରିକ୍ ଏସିଡ୍। ତାହେଲେ ବେଞ୍ଜିନ୍ ରିଙ୍ଗରେ ଯଦି ଆମେ ଲଗେଇଦେବା କ'ଣ, ପିଲାମାନେ ସମସ୍ତେ ଜାଣିବା ଦରକାର, ଯଦି ଆମକୁ ନେମ୍ ଜଣା, ନେମ୍ରୁ ଷ୍ଟ୍ରକ୍ଚର ଜଣା ନାହିଁ, ତାହେଲେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିପାରିବା ନାହିଁ। ତ ନେମ୍ରୁ ଆମକୁ ଷ୍ଟ୍ରକ୍ଚର ଜାଣିଥିବା ଦରକାର। ତାହେଲେ ବେଞ୍ଜିନ୍ ରିଙ୍ଗରେ OH ଲାଗିଲେ ତାକୁ ଆମେ କହିବା ଫିନଲ୍। ଏଇଟା ହେଲା କ'ଣ? ଯଦି ଆମେ ଲଗେଇଦେଲେ, ଇଏ ହେଲା 1, ଇଏ ହେବ 2, ଇଏ ହେବ 3, ଇଏ ହେବ 4, ଇଏ ଦେନ୍ 5, ଦେନ୍ 6। ଓକେ, 2ରେ ମୁଁ ଲଗେଇଦେଲି NO2, ଦେନ୍ ଲଗେଇଦେଲି ମୁଁ 4 NO2, ଦେନ୍ ଲଗେଇଦେଲି ମୁଁ 6 NO2। Okay, ଇଏ ହେଇଗଲା 2,4,6 ଟ୍ରାଇନାଇଟ୍ରୋଫିନଲ୍, ଯେଉଁଟାକୁ ଆମେ କହୁଛେ picric acid. Picric acid, picric acid is more acidic than, ଏଇଟା କି ହବ ରେ ପିଲେ? ଦେନ୍ ଏସିଡିକ୍ କ୍ୟାରେକ୍ଟର ୟାକ ଭିତରେ କିଏ ଆସିବ? ବେଞ୍ଜିନ୍ ରିଙ୍ଗରେ OH ଲାଗିଲେ କିଏ ଆସିବ? ବେଞ୍ଜିନ୍ ରିଙ୍ଗରେ OH ଲାଗିଲେ ଫିନଲ୍। ଯଦି ପାରା ପୋଜିସନରେ ଆମେ ଲଗେଇଦେବା NO2, ତୁମେ ଜାଣିଛ ଇଏ ହେଲା ଅର୍ଥୋ, ଇଏ ହେଲା ମେଟା, ଇଏ ହେଲା ଆମର ପାରା। ତ ୟାକୁ ଆମେ କ'ଣ କହିବା? Para nitrophenol, para nitrophenol. Okay, then କ'ଣ ଆସିବ ରେ ପିଲେ? ପାରା ନାଇଟ୍ରୋଫିନଲ୍ ପରେ ଦେନ୍ ମୋର ଏସିଡିକ୍ କ୍ୟାରେକ୍ଟର ଆସିବ କିଏ? ନର୍ମାଲ ବେଞ୍ଜିନ୍ ଯେତେବେଳେ ଲାଗିଯିବ OH, ଦେନ୍ ଆସିବ, ତାକୁ ମୁଁ କ'ଣ କହିବି? ଫିନଲ୍। ଓକେ, ଦେନ୍ କିଏ ଆସିବ ରେ ପିଲେ ମୋର? ଅର୍ଥୋକ୍ରେସଲ, ଯାହାକୁ ଆମେ କୁହାଯାଏ ଅର୍ଥୋ ମିଥାଇଲ ଫିନଲ୍। ବେଞ୍ଜିନରେ OH ଲାଗିଲେ ଇଏ ହେଇଯିବ ଫିନଲ୍। ଅର୍ଥୋ ପୋଜିସନରେ ଯଦି ଆମେ ଲଗେଇଦେବା CH3, ତାକୁ ଆମେ କହିବା ଅର୍ଥୋକ୍ରେସଲ। କ'ଣ କହିବା ପିଲେ? ଅର୍ଥୋକ୍ରେସଲ। ତାହେଲେ ଇଏ ହବ ଏସିଡିକ୍ ଷ୍ଟ୍ରେନ୍ଥ ଅର୍ଡର। ସବୁଠୁ ମୋଷ୍ଟ ଏସିଡିକ୍ କିଏ ହବ? ପିକ୍ରିକ୍ ଏସିଡ୍। ସବୁଠୁ ଲିଷ୍ଟ ଏସିଡିକ୍ କିଏ ହବ? ଅର୍ଥୋକ୍ରେସଲ। ଓକେ, କ'ଣ ପାଇଁ ପିଲେ? ନା ତୁମେ ଜାଣିଥିବା ଦରକାର, acidic strength directly proportional to electron withdrawing group. ଆଉ ତମମାନେ ଜାଣିଛ ଦେ NO2 ଟା ଗୋଟେ କ'ଣ? ଇଲେକ୍ଟ୍ରନ୍ ୱିଥଡ୍ରଇଂ ଗ୍ରୁପ। ତାହେଲେ ଏଇଠି ଇଲେକ୍ଟ୍ରନ୍ ୱିଥଡ୍ରଇଂ ଗ୍ରୁପ କେତେ ଅଛି ରେ ପିଲେ? ନା 3 ଇଲେକ୍ଟ୍ରନ୍ ୱିଥଡ୍ରଇଂ ଗ୍ରୁପ ଥିବାରୁ ୟାର ଏସିଡିକ୍ କ୍ୟାରେକ୍ଟର ଅଧିକା ହବ। ଏଇଥିରେ ଇଲେକ୍ଟ୍ରନ୍ ୱିଥଡ୍ରଇଂ ଗ୍ରୁପ ଗୋଟିଏ ଅଛି, ସେଥିପାଇଁ ୟା କମ୍ପାରିଜନରେ ଇଏ ଏସିଡିକ୍ କ୍ୟାରେକ୍ଟର କମ୍ ହବ। ଏଥିରେ ବିଲକୁଲ ଇଲେକ୍ଟ୍ରନ୍ ୱିଥଡ୍ରଇଂ ଗ୍ରୁପ ନାହିଁ ନା, କିନ୍ତୁ ଏଇଠି ଯୋଉ CH3ଟା ଅଛି, କ'ଣ ରେ ପିଲେ? ଏଠି ଯୋଉ CH3ଟା ଅଛି, ଏଇଟା ଗୋଟେ କ'ଣ? ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ। ପିଲାମାନେ, ଯେମିତି ମୁଁ କହିଲି, acidic strength directly proportional to electron withdrawing group, ସେହିପରି acidic strength inversely proportional to electron donating group. Acidic strength directly proportional to electron withdrawing group. Acidic strength directly proportional जो inversely proportional to electron donating group. Okay, electron donating group ଲାଗିଲେ acidic strength କମିବ, ଇଲେକ୍ଟ୍ରନ୍ ୱିଥଡ୍ରଇଂ ଗ୍ରୁପ ଲାଗିଲେ ଏସିଡିକ୍ ଷ୍ଟ୍ରେନ୍ଥ ବଢ଼ିବ। ତ ଏଥିରେ number of electron withdrawing group ଅଧିକା ଥିବାରୁ ଏସିଡିକ୍ କ୍ୟାରେକ୍ଟର ଅଧିକା। ଏଥିରେ number of electron withdrawing group ଥିବାରୁ ଏସିଡିକ୍ କ୍ୟାରେକ୍ଟର କମ୍। ଏଥିରେ ନା ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ ନା ଇଲେକ୍ଟ୍ରନ୍ ୱିଥଡ୍ରଇଂ ଗ୍ରୁପ ଥିବାରୁ ଇଏ କ'ଣ ହବ? ଏସିଡିକ୍ କ୍ୟାରେକ୍ଟର ୟା କମ୍ପାରିଜନ ଅଧିକା ହବ। କ'ଣ ପାଇଁ ନା ଏଥିରେ ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ ଥିବାରୁ ଏସିଡିକ୍ ଷ୍ଟ୍ରେନ୍ଥ କ'ଣ ହେଇଯିବ? ଡିକ୍ରିଜ ହେଇଯିବ। ଓକେ, ଏ କ୍ୱେଶ୍ଚିନ୍ ଆନ୍ସର ସମସ୍ତେ କ୍ଲିୟର ହେଇଗଲ। Next question, the acid that reduce Tollens reagent. ତମେମାନେ ସମସ୍ତେ ଜାଣିବା ଦରକାର ଫାଷ୍ଟ ଟଲୁଇନ୍ସ ରିଏଜେଣ୍ଟ କ'ଣ।
ଫାର୍ଷ୍ଟ ଜାଣିବା ଦରକାର ପିଲେ, କ'ଣ ରେ ପିଲେ, ଟଲୁଇନ୍ସ ରିଏଜେଣ୍ଟ କ'ଣ? ତମେ ଜାଣିଛ ଦେ ଟଲୁଇନ୍ସ ରିଏଜେଣ୍ଟ କହିଲେ ବେସିକାଲି କ'ଣ ରେ ନା it is a mixture of silver nitrate solution and ammonium hydroxide solution। ଯେତେବେଳେ ସିଲଭର ନାଇଟ୍ରାଇଟ୍ ଆଉ ଆମୋନିୟମ ହାଇଡ୍ରୋକ୍ସାଇଡକୁ ଆମେ ମିକ୍ସ କରିଦେବା, ଆମକୁ ମିଳିଯିବ ଟଲୁଇନ୍ସ ରିଏଜେଣ୍ଟ, ଯେଉଁଟାକୁ ଆମେ କହୁତି it is also call as କ'ଣ କହୁଥିଲେ ପିଲେ, କ'ଣ ଆମୋନିୟମ ସିଲଭର ନାଇଟ୍ରେଟ୍ ସଲ୍ୟୁସନ, ଯାହାର ମଲିକୁଲାର ଫର୍ମୁଲା କ'ଣ ରେ ପିଲେ? Ag NH3 whole 2 square bracket OH। ଇଏ କ'ଣ ରେ ପିଲେ? ଇଏ ହେଲା ଆମର ଟଲୁଇନ୍ସ ରିଏଜେଣ୍ଟ। ଇଏ କୋଉ ରିଏଜେଣ୍ଟ ଆମର? ଟଲୁଇନ୍ସ ରିଏଜେଣ୍ଟ। ତ ଟଲୁଇନ୍ସ ରିଏଜେଣ୍ଟଟା ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ରେ ପିଲେ? Mild oxidizing reagent, mild oxidizing reagent, okay, mild oxidizing reagent। ତ ଏଇ ଟଲୁଇନ୍ସ ରିଏଜେଣ୍ଟ କ'ଣ କରିଥାଏ ପିଲାମାନେ? ଟଲୁଇନ୍ସ ରିଏଜେଣ୍ଟ କ'ଣ କରିଥାଏ ନା ଯୋଉଟେ ବେସିକାଲି ଫର୍ମାଲଡିହାଇଡ୍ କୁ ଅକ୍ସିଡେସନ କରିକିନା କୋଉଠି କନଭର୍ଟ କରେ ପିଲେ? ଫର୍ମିକ ଏସିଡ କୁ। ଫର୍ମାଲଡିହାଇଡ କୁ ଟଲୁଇନ୍ସ ରିଏଜେଣ୍ଟ କ'ଣ କରିବ? ଅକ୍ସିଡେସନ କରିନା କୋଉଠି କନଭର୍ଟ କରିବ ରେ ପିଲେ? ଫର୍ମିକ ଏସିଡ କୁ, ଯୋଉଟା କି ତମକୁ ମିଳିବ ସିଲଭର ମିରର ସଲ୍ୟୁସନ। କ'ଣ ମିଳିବ ତମକୁ? ସିଲଭର ମିରର ସଲ୍ୟୁସନ ମିଳିବ, ଫର୍ମାଲଡିହାଇଡ କୁ କନଭର୍ଟ କରିଥାଏ। ତାହେଲେ ଆମେ ଏଥିରୁ ଜାଣିଲେ ଯେ ବେସିକାଲି ଆମର ଆଲଡିହାଇଡ କୁ ଟଲୁଇନ୍ସ ରିଏଜେଣ୍ଟ ଅକ୍ସିଡେସନ କରିନା କୋଉଠି କନଭର୍ଟ କରିଥାଏ ରେ ପିଲେ? କାର୍ବୋକ୍ସିଲିକ ଏସିଡ କୁ। ଓକେ, ବଟ୍ ଯଦି ଆମେ କିଟୋନକୁ ଦବା, ଇନ୍ କେସ୍ ଅଫ୍ କିଟୋନ ଯଦି ଆମେ ଟଲୁଇନ୍ସ ରିଏଜେଣ୍ଟ ଦବା, ତାହେଲେ ଏଠି କ'ଣ ହବ ରେ ପିଲେ? No reaction, no reaction, okay। ତାହେଲେ ଦେ ଆମର ଆଲଡିହାଇଡ କୁ କ'ଣ ପାଇଁ ଅକ୍ସିଡେସନ କରିଥାଏ ନା ଆଲଡିହାଇଡ ହେଲା C double bond OH। ୟା ମିନ୍ସ ଟଲୁଇନ୍ସ ରିଏଜେଣ୍ଟଟା ଗୋଟେ ମାଇଲ୍ଡ ଅକ୍ସିଡାଇଜିଂ ରିଏଜେଣ୍ଟ ହେଇଥିବାରୁ, ଟଲୁଇନ୍ସ ରିଏଜେଣ୍ଟଟା ଗୋଟେ ମାଇଲ୍ଡ ଅକ୍ସିଡାଇଜିଂ ରିଏଜେଣ୍ଟ ହେଇଥିବାରୁ ସେ କ'ଣ କରେ? କାର୍ବନ ହାଇଡ୍ରୋଜେନ ବଣ୍ଡକୁ ବ୍ରେକ୍ କରିକିନା, ଅକ୍ସିଡେସନ କରିକିନା କ'ଣ କନଭର୍ଟ କରିଦିଏ ରେ ପିଲେ? R C double bond O OH କୁ କନଭର୍ଟ କରିଦିଏ। କିନ୍ତୁ ଯେତେବେଳେ ଆମେ ନେବା କିଟୋନ ନେବା, ସପୋଜ ନେଇଗଲି ମୁଁ CH3 C double bond O CH3 ନେଇଯିବି। ତ ଏଇ ଟାଇପ୍ର ଯେତେବେଳେ ମୁଁ ଗ୍ରୁପ ନେବି, ତ କ'ଣ କରେ ନା ଟଲୁଇନ୍ସ ରିଏଜେଣ୍ଟ କ'ଣ କରେ? ଟଲୁଇନ୍ସ ରିଏଜେଣ୍ଟ କ'ଣ କରେ ନା ତମେ ଜାଣିଛ ସମସ୍ତେ, କାର୍ବନ କାର୍ବନ ବଣ୍ଡଟା ଗୋଟେ କ'ଣରେ ଭେରି ଭେରି ଷ୍ଟ୍ରଙ୍ଗ ବଣ୍ଡ। ସେଥିପାଇଁ carbon carbon bond very strong bond ହଉଥିବାରୁ ଆମର ଅର୍ଗାନିକ କେମିଷ୍ଟ୍ରି କ'ଣ ତିଆରି ହେଉଛି ରେ ପିଲେ? କାର୍ବନ ଚେନ୍ ତିଆରି ହେଉଛି। ତ ଆମର ଟଲୁଇନ୍ସ ରିଏଜେଣ୍ଟଟା ଗୋଟେ ମାଇଲ୍ଡ ଅକ୍ସିଡାଇଜ ରିଏଜେଣ୍ଟ, ଗୋଟେ ଷ୍ଟ୍ରଙ୍ଗ ଅକ୍ସିଡାଇଜ ରିଏଜେଣ୍ଟ ନୁହେଁ। ସେଥିପାଇଁ ସେ କାର୍ବନ କାର୍ବନ ବଣ୍ଡକୁ ବ୍ରେକ୍ କରିପାରିବ ନାହିଁ। ଯେହେତୁ କାର୍ବନ କାର୍ବନ ବଣ୍ଡକୁ ବ୍ରେକ୍ କରିପାରିବ ନାହିଁ, ଏଇ କେସ୍ରେ ହବ ନୋ ରିଆକ୍ସନ। ଓକେ, ତ ଏଥିରୁ ଆମେ କ'ଣ ଜାଣିଲେ ଯେ ଯୋଉ ଗ୍ରୁପରେ ଆମର ସି ଡବଲ ବଣ୍ଡ ଓ ଏଇ ଟାଇପ୍ର ଗ୍ରୁପ ଥିବ, ଏଇ ଟାଇପ୍ର ଗ୍ରୁପ ଥିବ, ସେଠି କ'ଣ ହବ? ସେ ସେଇ ଟାଇପ୍ର ଗ୍ରୁପକୁ କିଏ କ'ଣ କରିବ? ଟଲୁଇନ୍ସ ରିଏଜେଣ୍ଟ ରିଡ୍ୟୁସ୍ କରିପାରିବ। ଏଇ ଟାଇପ୍ର ଗ୍ରୁପ ଥିଲେ ଆମର ଟଲୁଇନ୍ସ ରିଏଜେଣ୍ଟ ପକ୍କା ରିଡ୍ୟୁସ୍ କରିପାରିବ। ଓକେ, ତାହେଲେ ଟଲୁଇନ୍ ଆମେ ଦେଖିବା ଏସିଟିକ୍ ଏସିଡ୍, ଏସିଟିକ୍ ଏସିଡ୍। ତ ଏସିଟିକ୍ ଏସିଡ୍ରେ କ'ଣ ହେଲା ରେ ପିଲେ ନା ଏସିଟିକ୍ ଏସିଡ୍କୁ ସମସ୍ତେ ଦେଖ। ଏସିଟିକ୍ ଏସିଡ୍ରେ ଆମର କ'ଣ ଅଛି ନା H bond C double bond O, ଏଇ ଟାଇପ୍ର ଗ୍ରୁପ ନାହିଁ ନା, ସେଥିପାଇଁ ଏସିଟିକ୍ ଏସିଡ୍ ରିଆକ୍ସନ କରିପାରିବ ନାହିଁ। ଓକେ, ତାପରେ ପିଲେ ଦେଖ ଫର୍ମିକ ଏସିଡ୍। ଫର୍ମିକ ଏସିଡ୍ ଫର୍ମୁଲା କ'ଣ ପିଲେ? H C double bond O OH। ଦେଖ ପିଲେ, ଫର୍ମିକ ଏସିଡ୍ ଦେଖ, ଏଇ ଟାଇପ୍ର ଗ୍ରୁପ ଅଛି। ମୁଁ କ'ଣ କହିଥିଲି? ଯୋଉ ଗ୍ରୁପରେ ଆମର H bond C double bond O ଏଇ ଟାଇପ୍ର ଗ୍ରୁପ ଥିବ, ତାକୁ ଟଲୁଇନ୍ସ ରିଏଜେଣ୍ଟ ରିଡ୍ୟୁସ୍ କରିପାରିବ। ଯେହେତୁ ଫର୍ମିକ ଏସିଡ୍ରେ ଏଇ ଟାଇପ୍ର ଗ୍ରୁପ ଅଛି, ତ ୟାର ଆନ୍ସର କ'ଣ ହେଇଯିବ ରେ ପିଲେ? ଫର୍ମିକ ଏସିଡ୍ ହେଇଯିବ ରାଇଟ୍ ଆନ୍ସର। ଓକେ, ସେହିପରି ଅଦର ଅପସନକୁ ତମମାନେ ଚେକ୍ କରିବ। ପ୍ରୋପିଓନ କ'ଣ ବେଞ୍ଜୋଇକ୍ ଏସିଡ୍, ପ୍ରୋପାନୋଇକ୍ ଏସିଡ୍, ଏସବୁରେ କ'ଣ ରେ ପିଲେ ଏଇ ଟାଇପ୍ର ଗ୍ରୁପ ତମକୁ ଦେଖିବାକୁ ମିଳିବ ନାହିଁ। ସେଥିପାଇଁ କ'ଣ ହବ ରେ? ୟାର ରାଇଟ୍ ଆନ୍ସର ହବ କି formic acid, option 2। Okay, next question.
The reagent which does not give acid chloride when reacts with carboxylic acid. ସେ କହୁଛି ଯେ କୋଉ କାର୍ବୋସିଲିକ, ଆମେ ଯଦି କାର୍ବୋସିଲିକ ଏସିଡ କୁ ଏଇ ଯୋଉ ଚାରୋଟି ଅପସନ ଦିଆଯାଇଛି, ଏଇ ଫୋର ଅପସନ ମଧ୍ୟରୁ ଆମେ କୋଉ ରିଏଜେଣ୍ଟକୁ ଆମେ କାର୍ବୋସିଲିକ ଏସିଡ ସହିତ ରିଆକ୍ସନ କଲେ ଆମକୁ ଏସିଡିକ କ୍ଲୋରାଇଡ ମିଳିବ ନାହିଁ, ସେ କହିଛି। ତମାନେ ସମସ୍ତେ ଜାଣିଛ ଯେ କାର୍ବୋସିଲିକ ଏସିଡ ଫର୍ମୁଲା କ'ଣ ପିଲେ? R C double bond O OH। ଇଏ ହେଲା କାର୍ବୋସିଲିକ ଏସିଡର ଜେନେରାଲ ଫର୍ମୁଲା। ଓକେ ପିଲାମାନେ, ତମେମାନେ ସମସ୍ତେ ଜାଣିଛ। ଆଉ କ'ଣ ଜାଣିଛ ଯେ ଯୋଉ ଆମର ଅଛି, ଆମେ କାର୍ବୋସିଲିକ ଏସିଡକୁ କନଭର୍ଟ କରିବା କୋଉଠିକି? ଏସିଡିକ କ୍ଲୋରାଇଡକୁ, R C double bond O Cl। Okay, ଇଏ ହେଲା କ'ଣ ରେ ପିଲେ? ଇଏ ହେଲା ତମର ଏସିଡିକ କ୍ଲୋରାଇଡ। ଇଏ ହେଲା କି? ତମର ଏସିଡିକ କ୍ଲୋରାଇଡ। ତାହେଲେ ଆମେ କାର୍ବୋସିଲିକ ଏସିଡକୁ ଆମେ କନଭର୍ଟ କରିବା ଏସିଡିକ କ୍ଲୋରାଇଡ। ମୁଁ ତମକୁ ହାଲୋ ଆଲକେନ୍ ହାଲୋ ଆରିନ୍ ଚାପ୍ଟରରେ କହିସାରିଥିଲି ଯେ କ'ଣ କହିଥିଲି ନା, ଯଦି ଆମର ଯୋଉ ରିଆକ୍ଟାଣ୍ଟରେ ଯଦି ଆମର OH ଥିବ, ଯଦି ଆମର ପ୍ରଡକ୍ଟରେ କ'ଣ ଅଛି ରେ ପିଲେ? Cl ଅଛି। ରିଆକ୍ଟାଣ୍ଟରେ ମୋର କ'ଣ ଅଛି? ରିଆକ୍ଟାଣ୍ଟରେ ମୋର OH ଅଛି, ପ୍ରଡକ୍ଟରେ ମୋର କ'ଣ ଅଛି? Cl ଅଛି। ତାହେଲେ ଆମେ ୟା ମିନ୍ସ କ'ଣ ରେ ପିଲେ? OH କୁ ହଟେଇବା, Cl କୁ ଲଗେଇବା। ତ ଆମେ କ'ଣ କରିବା? ଯଦି ରିଆକ୍ଟାଣ୍ଟରେ OH ଅଛି, ପ୍ରଡକ୍ଟରେ ମୋର Cl ଅଛି, ଆମେ କ'ଣ କରିବା ପିଲେ? OH କୁ ହଟେଇବା, Cl କୁ ଲଗେଇବା। ତାହେଲେ phosphorus pentachloride or phosphorus trichloride or କ'ଣ ରେ ପିଲେ? ମୁଁ ତମକୁ କହିଥିଲି, ଆଉ କ'ଣ କହିଥିଲି? ଥାଇଓନିଲ କ୍ଲୋରାଇଡ। କ'ଣ କହିଥିଲି? ଥାଇଓନିଲ କ୍ଲୋରାଇଡ। ଯଦି ଆମର ରିଆକ୍ଟାଣ୍ଟରେ OH ଅଛି, ପ୍ରଡକ୍ଟରେ ମୋର କ୍ଲୋରିନ୍ ଅଛି, ତାହେଲେ phosphorus pentachloride, phosphorus trichloride, thionyl chloride, ଏଇ ଥ୍ରୀ ରିଏଜେଣ୍ଟକୁ ଯଦି ଆମେ ଦେଇଦବା, ତାହେଲେ ମୋର OH ହଟିଯିବ, ଆଟାଚ ହେଇଯିବ କିଏ ରେ ପିଲେ? Cl attach ହେଇଯିବ। ତାହେଲେ ଆମେ OH କୁ ହଟେଇକିନା ଯଦି ଆମେ Cl ଲଗେଇଦବା, ଲଗେଇବାକୁ ଚାହିଁବା, ତାହେଲେ ଏଇ ଥ୍ରୀ ରିଏଜେଣ୍ଟକୁ ଆମେ ୟୁଜ୍ କରିପାରିବା। ତାହେଲେ ଯେତେବେଳେ ମୁଁ କାର୍ବୋସିଲିକ ଏସିଡକୁ ଯଦି ଫସଫରସ୍ ପେଣ୍ଟାକ୍ଲୋରାଇଡ ଦେଇଦେବି, ତାହେଲେ OH ହଟେଇକିନା କ'ଣ ହେଇଯିବ ରେ ପିଲେ? Cl ଲାଗିଯିବ। ବା ଯଦି ଫସଫରସ୍ ପେଣ୍ଟାକ୍ଲୋରାଇଡ ନ ଦେଇକିନା ମୁଁ ଦେଇଦେବି କ'ଣ ରେ ପିଲେ? ଫସଫରସ୍ ଟ୍ରାଇକ୍ଲୋରାଇଡ ବି ଦେଇଦେବି, ତାହେଲେ OH ହଟେଇକିନା କ'ଣ ଲାଗିଯିବ? Cl ଲାଗିଯିବ। ଯଦି ମୁଁ କ'ଣ କରିବି, କାର୍ବୋସିଲିକ ଏସିଡକୁ ଥାଇଓନିଲ କ୍ଲୋରାଇଡ ଦେଇଦେବି, ତାହେଲେ କ'ଣ କରେ ପିଲେ? OH ହଟିକିନା Cl ଲାଗିଯିବ। ଓକେ, କିନ୍ତୁ ଯଦି ମୁଁ କାର୍ବୋସିଲିକ ଏସିଡକୁ କ'ଣ ପିଲେ, ଯଦି ମୁଁ କାର୍ବୋସିଲିକ ଏସିଡକୁ ଯଦି ମୁଁ କ'ଣ କରିବି, କ୍ଲୋରିନ୍ ମଲିକୁଲ ଦେବି, ତାହେଲେ ଏଇ ଟାଇପର ରିଆକ୍ସନ ମତେ ମିଳିବ ନାହିଁ। ବୁଝୁଛି? ତାହେଲେ ୟାର ରାଇଟ୍ ଆନ୍ସର କିଏ ହବ ରେ ପିଲେ? ନା ଅପସନ 3, Cl2। ପିଲାମାନେ, ୟାର ଗୋଟେ ଇମ୍ପୋର୍ଟାଣ୍ଟ ରିଆକ୍ସନ ଥିଲା କ'ଣ ନା, ଯଦି ସିମ୍ପଲି ଆମର ସପୋଜ ଆମେ ନେଲେ ଏସିଟିକ ଏସିଡ। କ'ଣ ନେଲେ? Acetic acid. ଏଇ ଏସିଟିକ ଏସିଡକୁ ଯେତେବେଳେ ଆମେ କ୍ଲୋରିନ୍ ସହିତ ରିଆକ୍ସନ କରିବା, ତ କ'ଣ ହେଇଥାଏ ପିଲେ? ନା ସେ କହୁଛି ଯେ ଯୋଉ ଆଲଡିହାଇଡ ହଉ, ଯୋଉ କିଟୋନ ହଉ ବା ଯୋଉ କାର୍ବୋସିଲିକ ଏସିଡ ହଉ, ଯଦି ଆଲଫା କାର୍ବନ ଥିବ ଆଉ ଆଲଫା କାର୍ବନରେ ଆଲଫା ହାଇଡ୍ରୋଜେନ ଥିବ, ତାହେଲେ ଆମେ ଯଦି କ୍ଲୋରିନ୍ ମଲିକୁଲକୁ ରିଆକ୍ସନ ଦବା, ତାହେଲେ ହାଲୋଜିନେସନ ରିଆକ୍ସନ ହବ। କ'ଣ କହିଲି ରେ ପିଲେ? ଏଠି ଟିକେ ଜିନିଷ ଜାଣିଥାଅ ସମସ୍ତେ ଯେ ଯଦି ଆମର କାର୍ବୋସିଲିକ ଏସିଡ ଫଙ୍କସନାଲ ଗ୍ରୁପ ଅଛି, ତାର ଆଲଫା କାର୍ବନ ଅଛି, ଆଲଫା କାର୍ବନରେ ଆଲଫା ହାଇଡ୍ରୋଜେନ ଅଛି, ତାକୁ ଯଦି ଆମେ କ'ଣ ଦେଇଦବା, ହାଲୋଜେନ ଦେଇଦବା, ଯେମିତି Cl2 ଦେଇଦବା, Br2 ଦେଇଦବା, ଓକେ, ତାହେଲେ ସେଟା ପକ୍କା କ'ଣ ରିଆକ୍ସନ ହେଇଥାଏ ପିଲେ? ହାଲୋଜିନେସନ ରିଆକ୍ସନ। କୋଉ ରିଆକ୍ସନ ହେଇଥାଏ? ହାଲୋଜିନେସନ ରିଆକ୍ସନ ହେଇଥାଏ, ହାଲୋଜିନେସନ ରିଆକ୍ସନ ହେଇଥାଏ। ବୁଝାଉଛି? ତାହେଲେ ଦେଖ, ଏଠି ଯୋଉ ଫଙ୍କସନାଲ ଗ୍ରୁପ ଅଛି, C double bond O OH ଅଛି, ତାହେଲେ ଏଇ ଫଙ୍କସନାଲ ଗ୍ରୁପ ଯୋଉ କାର୍ବନ ସହିତ ଆଟାଚ ହେଇଛି, ତାକୁ ଆମେ କ'ଣ କହିବା ରେ ପିଲେ? ଆଲଫା କାର୍ବନ କହିବା। ଏଇ ଆଲଫା କାର୍ବନରେ ଥିବା ହାଇଡ୍ରୋଜେନକୁ ଆମେ କ'ଣ କହିବା? ଆଲଫା ହାଇଡ୍ରୋଜେନ କହିବା। ଓକେ, ତ ଆଲଫା ହାଇଡ୍ରୋଜେନରେ ଥିବା କ'ଣ କରିଥିବ? ଆଲଫା ହାଇଡ୍ରୋଜେନ ଯେତିକି ଥିବ, ତ କ'ଣ ହବ ରେ ପିଲେ? କ୍ଲୋରିନ୍ ତା ସହିତ ରିଆକ୍ସନ କରିକିନା ଏଇଠୁ ଆଲଫା ହାଇଡ୍ରୋଜେନ ଲସ୍ ହବ, ଏଇଠୁ କ୍ଲୋରିନ୍ ଯାଇକିନା କ'ଣ ହବ? HCl ପଳେଇବ, କ୍ଲୋରିନ୍ ଆଟାଚ ହେଇଯିବ। ଓକେ ପିଲାମାନେ, ଏଇ ପଏଣ୍ଟକୁ ସମସ୍ତେ ଧ୍ୟାନ ଦିଅ। ଦେଖ କ'ଣ କହିଲି? Functional group, function carboxylic acid functional group କିଏ? COOH। Functional group ଯୋଉ କାର୍ବନ ସହିତ ଆଟାଚ ହେଇଥିବ, ତାକୁ ଆମେ କ'ଣ କହିବା? ଆଲଫା କାର୍ବନ କହିବା। ଆଲଫା କାର୍ବନରେ ଥିବା ହାଇଡ୍ରୋଜେନକୁ ଆମେ କ'ଣ କହିବା? ଆଲଫା ହାଇଡ୍ରୋଜେନ କହିବା। ଆଲଫା ହାଇଡ୍ରୋଜେନ ଯଦି ଆମର ଅଛି, ତାହେଲେ ଯଦି ତାକୁ ଆମେ ହାଲୋଜେନ ଦେଇଥିବା, ତାହେଲେ ହାଲୋଜିନେସନ ରିଆକ୍ସନ ହବ। ସିମ୍ପଲି କ'ଣ ହବ ରେ ପିଲେ? ଆଲଫା ହାଇଡ୍ରୋଜେନ ଲସ୍ ହବ, ତା ଜାଗାରେ କିଏ ଅକୁପାଏ କରିବ? କ୍ଲୋରିନ ଅକୁପାଏ କରିବ। ଯେମିତି ମୁଁ କ'ଣ କରିପାରିବି ରେ ପିଲେ? ଏଠି ମୁଁ ରିଆକ୍ସନ ସିମ୍ପଲ ୱେରେ କରିପାରିବି। କ'ଣ କରିବି ନା ୟାକୁ ଲେଖିପାରିବି CH2 bond H ଦେଇପାରିବି, ହଁ ନାଇଁ? ଏଇ Cl2 କୁ କ'ଣ ଲେଖିବି? Cl bond Cl। ତ ଏଠୁ କ'ଣ ହବ ରେ ପିଲେ? HCl ପଳେଇବ। କ'ଣ ପଳେଇବ? HCl ପଳେଇବ। ଯେତେବେଳେ HCl ପଳେଇବ ତ କ'ଣ ହବ ରେ ପିଲେ? CH2 Cl C double bond O OH ଏଇ ଟାଇପର ମିଳିବ। ୟା ମିନ୍ସ ମୋର ଆଲଫା କାର୍ବନରେ ହାଲୋଜେନ ଆଟାଚ ହେଇଯିବ। ଆରେ ବୁଝିପାରୁଛ? ତା ସହିତ କ'ଣ ବାହାରିବ? HCl ବାହାରିବ। ବୁଝିହଉଛି? ଆଲଫା କାର୍ବନରେ କ'ଣ ହେଇଯିବ? ହାଲୋଜେନ ଆଟାଚ ହେଇଯିବ। ବୁଝିହଉଛି? ତ ଏଇ ଟାଇପର ଯଦି ଆମେ ଫର୍ଦର ରିଆକ୍ସନ କରିବା, ଫର୍ଦର ଯଦି ଆମେ ରିଆକ୍ସନ କରିବା, ଫର୍ଦର ପୁଣି ହାଇଡ୍ରୋଜେନ ଲସ୍ ହବ, ପୁଣି କ୍ଲୋରିନ ଲାଗିଯିବ। ଯଦି ପୁଣି ଆନାଦର ଆମେ କ'ଣ କରିବା ନା ଆମର କ'ଣ କରିବ? ଟୋଟାଲ ହାଇଡ୍ରୋଜେନ ଲସ୍ ହେଇଯିବ, 3 ହାଇଡ୍ରୋଜେନ ଲସ୍ ହେଇକିନା 3 କ୍ଲୋରିନ ଲାଗିଯିବ। ବୁଝିହଉଛି? ତ ଏଇ ଟାଇପର ରିଆକ୍ସନ ହେଇଥାଏ କାର୍ବୋକ୍ସିଲିକ ଏସିଡ। ତାହେଲେ କିନ୍ତୁ ଆମକୁ ସେ କ'ଣ କହିଛି ରେ ଦେ ଆମେ କାର୍ବୋକ୍ସିଲିକ ଏସିଡରୁ ଆମେ କନଭର୍ଟ କରିବା ଏସିଡିକ କ୍ଲୋରାଇଡକୁ କୋଉ ଟାଇପର ରିଏଜେଣ୍ଟ କନଭର୍ଟ କରନା? ଏଇ ଟାଇପର। ଯଦି ଆମେ PCl5, PCl3, SL2, SOCl2 ଏଇ ରିଏଜେଣ୍ଟକୁ ଆମେ କନଭର୍ଟ ଦବା, ତାହେଲେ ଆମର କାର୍ବୋକ୍ସିଲିକ ଏସିଡର OH କ'ଣ ହେଇଯିବ? ରିମୁଭ ହେଇକିନା ତା ଜାଗାରେ କିଏ ଲାଗିଯିବ? Cl ଲାଗିଯିବ, ଯୋଉଟାକି ଆମକୁ ମିଳିଯିବ ଏସିଡିକ କ୍ଲୋରାଇଡ। ସେ କହିଦେ ଏଇ ଯୋଉ ଆମର ଫୋର ରିଏଜେଣ୍ଟ ଅଛି, ଆମେ କାହାକୁ ୟୁଜ କରିବା ଯାହା ଫଳରେ ଆମକୁ ଏସିଡିକ କ୍ଲୋରାଇଡ ମିଳିବ ନାହିଁ? ଏସିଡିକ କ୍ଲୋରାଇଡ ମିଳିବ ନାହିଁ। ତାହେଲେ ଆମେ PCl5 କୁ ଯଦି ଆମେ ୟୁଜ କରିବା, ତାହେଲେ ଏସିଡିକ କ୍ଲୋରାଇଡ ମିଳିବ। PCl3 କୁ ୟୁଜ କଲେ ଆମେ ଏସିଡିକ କ୍ଲୋରାଇଡ ମିଳିବ। SOCl2 କୁ ୟୁଜ କଲେ ଏସିଡିକ କ୍ଲୋରାଇଡ ମିଳିବ। କିନ୍ତୁ ଯଦି ଆମେ କ୍ଲୋରିନ କୁ ୟୁଜ କରିବା, ଓକେ, ତାହେଲେ ସେ ଏସିଡିକ କ୍ଲୋରାଇଡ କୁ କନଭର୍ଟ ହବ ନାହିଁ। ସେଥିପାଇଁ ମୋର ଅପସନ ହବ 3। ଓକେ, ସମସ୍ତେ ପିଲେ ବୁଝିପାରୁଛ? ଦେଖ, ନେକ୍ସଟ ଅପସନ ଦେଖ। ନେକ୍ସଟ ଅପସନ କ'ଣ ରେ ପିଲେ ନା ଇଏ ଦେଇଛି correct order in which ammonia ଏସବୁ ଦେଇଛି। ଓକେ, ଏଇ କ୍ୱେଶ୍ଚିନ୍ କୁ ପିଲେ ଆମେ ନେକ୍ସଟ କ୍ଲାସ ରେ ଡିସ୍କସନ କରିବା। ଓକେ।